ହାଇ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ RC book ଜାଣିଥିବେ, କାହିଁକିନା ଆମେ ଯାହାର ଗାଡ଼ି ଥିବ ମାନେ ତାର ଗୋଟେ RC card ଥିବ, ଆଉ ସେ କାର୍ଡରେ ମୋବାଇଲ ନମ୍ବର ରେଜିଷ୍ଟର କରିବାଟା ନିହାତି କମ୍ପଲସରି। କାହିଁକିନା ଯେତେବେଳେ ସେ କାର୍ଡରେ ମଧ୍ୟ ଭ୍ୟାଲିଡ଼ିଟି ରହିଥାଏ, ଯେଉଁଟାକି ଏକ୍ସପାୟାର ହେଇଯାଏ, ଯେତେବେଳେ ଆପଣ ଚାହିଁଲେ ଯଦି RC transfer କରୁଥିବେ, ଯଦି କାହାକୁ ଗାଡ଼ି ବିକି ଦେଉଥିବେ, ତାହେଲେ ଆପଣଙ୍କୁ ଓନରସିପ୍ ଚେଞ୍ଜ କରିବାକୁ ପଡ଼ିଲେ ମୋବାଇଲ ନମ୍ବରଟିଏ ଜରୁରୀ, ରିନ୍ୟୁ କରିବାକୁ ହେଲେ ମୋବାଇଲ ନମ୍ବରଟିଏ ଜରୁରୀ। ତ ସେଇ ରିଲେଟେଡ଼ ଯାହା ବି ଆପଣ ଯଦି ମୋବାଇଲ ନମ୍ବରଟାରେ ରେଜିଷ୍ଟର କରିଥିବେ, ତାହେଲେ ଏସବୁ କାମ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ବହୁତ ସାରା କାମରେ ଆସିବ। ଭିଡ଼ିଓଟିକୁ ଆପଣ ନିହାତି ଭାବରେ ଦେଖିନିଅନ୍ତୁ, ବେଳେ ନା ବେଳେ କାମରେ ଆସିବ। ଆମେ ଦେଖିନେବା କିପରି ଆପଣ ସେଇ RC କାର୍ଡରେ ମୋବାଇଲ ନମ୍ବର ରେଜିଷ୍ଟର କରିପାରିବେ। ତ let get start. ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ଆପଣ ମୋବାଇଲ ହଉ PC ହଉ ଯେଉଁଥିରେ ବି ଆପଣ ଓପନ୍ କରିବେ, ଗୁଗଲରେ ସର୍ଚ୍ଚ କରିନେବେ ପରିବହନ କରିକି ଆପଣ ସର୍ଚ୍ଚ କରିନେବେ। ତ ଯେପରି ପରିବହନ ସର୍ଚ୍ଚ କରିବେ ତାର ସେ ଗୋଟିଏ ଅଫିସିଆଲ ୱେବସାଇଟ୍ ତ ଆପଣ ସାମ୍ନାରେ ଦେଖନ୍ତୁ ପଳେଇ ଆସିଲା parivahan.gov.in। ତ ଆମେ ଏଇ ୱେବସାଇଟ୍କୁ ଭିଜିଟ୍ କରିନେବା। ଯେପରି ଓପନ୍ କରିନେଉଛନ୍ତି ଆପଣଙ୍କ ସାମ୍ନାରେ କିଛିଟା ପେଜ୍ ଏମିତି ଓପନ୍ ହେଉଛି। ଦେଖନ୍ତୁ ଉପରେ ଲେଖା ହେଇଛି ଭେହିକଲ୍ ରେଜିଷ୍ଟ୍ରେସନ୍ ରିଲେଟେଡ୍ ସର୍ଭିସ୍। ତ ଆମେ ସେଇଠି କ୍ଲିକ୍ କରିନେବା। ସେଇଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ୍ କିଛିଟା ଏମିତି ଓପନ୍ ହେଇଯାଉଛି। ଓପନ୍ ହେଲା ପରେ ମୁଁ ଆକୁ ଡେସ୍କଟପ୍ ମୋଡ଼୍ କରିଦେଉଛି, ଯାହାଫଳରେ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଇଜି ହେବ, ବୁଝି ବି ପାରିବେ। ଠିକ୍ ଅଛି, ଦେଖନ୍ତୁ ଯେପରି ଆମେ କରିନେଲା, ତ ଏଇଠି ଆପଣଙ୍କ ସାମ୍ନାରେ ଦେଖନ୍ତୁ କ'ଣ ଲେଖା ହେଇଛି ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବର। ତ ଏଇଠି ଆପଣ ତିନୋଟି ଜିନିଷ ଦରକାର, ଗୋଟେ ତ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ଗୋଟେ ଗାଡ଼ି ଚେଚିସ୍ ନମ୍ବର ଆଉ ମୋବାଇଲ ନମ୍ବର। ବାସ୍ ଏଇ ଜିନିଷ ହେଲା ପରେ ଆପଣ ନିହାତି ଭାବରେ ଏତିକି ରଖିଥିବେ, ତାପରେ ଆପଣ ରେଜିଷ୍ଟର କରିବେ। ତ ଏଇଠି ଭେହିକଲ୍ ରେଜିଷ୍ଟର ନମ୍ବର ଲେଖା ହେଇଛି, ଏ ନମ୍ବର ଆପଣ ଟାଇପ୍ କରିନେବେ। ଟାଇପ୍ କରି ତଳ ଲେଖା ହେଇଛି ପ୍ରୋସିଡ୍, ତ ମୁଁ ପ୍ରୋସିଡ୍ରେ କ୍ଲିକ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଯେପରି ଆମେ ପ୍ରୋସିଡ୍ରେ କ୍ଲିକ୍ କରିନେଲେ ତ ଆପଣଙ୍କ ସାମ୍ନାରେ ଏମିତି କିଛି ୱେବ୍ ପେଜ୍ ପଳେଇ ଆସୁଛି। ଉପରେ ଦେଖନ୍ତୁ ଲେଖା ହେଇଛି ଅନଲାଇନ୍ ସର୍ଭିସ୍, ତ ଆମେ ଏଠି ଅନଲାଇନ୍ ସର୍ଭିସରେ କ୍ଲିକ୍ କରିନେବା। ତ ଅନଲାଇନ୍ ସର୍ଭିସରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ସାମ୍ନାରେ ଏମିତି ପଳେଇ ଆସୁଛି। ତଳେ ଦେଖନ୍ତୁ ଲେଖା ହେଇଛି ଘରେ ମୋବାଇଲ ନମ୍ବର ଅପଡେଟ୍, ତ ଏଇଠି ମଧ୍ୟ ଆମେ ମୋବାଇଲ ନମ୍ବର ଅପଡେଟ୍ରେ କ୍ଲିକ୍ କରିନେବା। ତ ଯେପରି ମୋବାଇଲ ନମ୍ବର ଆମେ କ୍ଲିକ୍ କଲେ ଏଇଠି ଦେଖନ୍ତୁ ଅଟୋମେଟିକ୍ ଭଳିଆ ରେଜିଷ୍ଟର ନମ୍ବର ଯେଉଁ ଦେଇଥିଲେ ସେ ରେଜିଷ୍ଟର ନମ୍ବର ପଳେଇ ଆସୁଛି। ତା ସହିତ ଏଇଠି ଆପଣଙ୍କର ଚେଚିସ୍ ନମ୍ବର ପଳେଇ ଆସୁଛି ଆଉ ଏଇଠି ଇଞ୍ଜିନ୍ ନମ୍ବର, ଏସବୁ ଗାଡ଼ିରେ ଆପଣ ମିଳିଯିବ। ଯେମିତିକି ଆପଣ ଗାଡ଼ି ସାର୍ଟିଫିକେଟ୍ ଯେଉଁ ଆସିଥିବ ସେଥିରେ ମଧ୍ୟ ମିଳିଯାଇଥିବ। ଠିକ୍ ଅଛି, ଏମିତି ଯେଉଁ ରେଜିଷ୍ଟ୍ରେସନ୍ RC book ସେଥିରେ ମଧ୍ୟ ଲେଖା ହେଇଥିବ, ଆପଣ ଚେଚିସ୍ ନମ୍ବର ଇଞ୍ଜିନ୍ ନମ୍ବର ଦେଖିଦେବେ, ଦେଖିଦେଇକି ଲେଖା ହେଇଯିବ ଶୋ ଡିଟେଲ୍ସ। ଆମେ ଏଠି ଶୋ ଡିଟେଲ୍ସରେ କ୍ଲିକ୍ କରିନେବା। ଶୋ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁଗୁଡ଼ା ସବୁ ଦେଲେ ସେ ସବୁ ପୁରା ଲିଷ୍ଟ କାହା ନାମରେ କ'ଣ ଅଛି ଗାଡ଼ି ପୁରା ଡିଟେଲ୍ସ ପଳେଇ ଆସୁଛି। ଆସିଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି ଗୋଟେ ମୋବାଇଲ ନମ୍ବର। ଯଦି ଏଠି ଆପଣ ଆଗରୁ ମୋବାଇଲ ନମ୍ବର ଦେଇଥିବେ ତାହେଲେ ଏଠି ମୋବାଇଲ ନମ୍ବର 0 ଲେଖା ହେଇଛି। ତ ଏଠି ଆପଣଙ୍କର ମୋବାଇଲ ନମ୍ବରଟିଏ ପଳେଇ ଆସିବ। ନୂଆ ନମ୍ବର ଏଣ୍ଟର କରିବା ପାଇଁ ଏଠି ଦେଖନ୍ତୁ ଲେଖା ହେଇଛି ଏଣ୍ଟର ମୋବାଇଲ ନମ୍ବର, ତ ଏଠି ନୂଆ ନମ୍ବର ଆମେ ଦେଇଦେବା। ଯଦି ଆପଣଙ୍କ ନମ୍ବର ନଥିବ ତାହେଲେ ଏଠି ନୂଆ ନମ୍ବର ଲେଖନ୍ତୁ, ଲେଖା ହେଇଛି ଏଣ୍ଟର ନମ୍ବର, ତ ଏଠି ଏଣ୍ଟର ନମ୍ବର ଦେଇଦେଇକି ତଳେ ଲେଖା ହେଇଛି ଜେନେରେଟ୍ OTP, ତ ଆମେ ଏଠି ଜେନେରେଟ୍ OTPରେ କ୍ଲିକ୍ କରିନେବା। ଯେମିତି ଜେନେରେଟ୍ OTPରେ କ୍ଲିକ୍ କରିନେଉଛନ୍ତି ଆପଣଙ୍କ ସାମ୍ନାରେ ଏଭଳି ପଳେଇ ଆସିବ OTP has been generated send. ତ ମୋବାଇଲ ନମ୍ବର ଯେଉଁ ମୋବାଇଲ ନମ୍ବର ଦେଲେ ସେ ମୋବାଇଲ ନମ୍ବରକୁ OTP ପଳେଇ ଆସିଛି। ଉପରେ ଯେଉଁ ଅଛି କ୍ୟାନସଲ୍ କରିବା ପାଇଁ ଆମେ ଏଠି କ୍ୟାନସଲ୍ କରିନେବା। ତଳେ ଦେଖନ୍ତୁ ଅଛି ଏଣ୍ଟର OTP, ତ ଆମେ ଏଠି ଏଣ୍ଟର OTPରେ ଆମ ଯେଉଁ OTP ଆସିଲା ସେ OTP ଏଠି କରିନେବା। ତ OTP ଦେଇଦେଲି। OTP ଦେଇସାରିଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ସେଭ୍ ଡିଟେଲ୍ସ, ତ ମୁଁ ଏଇଠି ସେଭ୍ ଡିଟେଲ୍ସରେ କ୍ଲିକ୍ କରିନେଉଛି। ଯଦି OTP ନ ଆସିବ ତାହେଲେ ଆପଣ ରିଜେନେରେଟ୍ OTP ମଧ୍ୟ କରିପାରିବେ। ତ ଏଠି ସେଭ୍ ଡିଟେଲ୍ସରେ ମୁଁ କ୍ଲିକ୍ କରିନେଉଛି। ଯେପରି ଆମେ ସେଭ୍ ଡିଟେଲ୍ସରେ କ୍ଲିକ୍ କରିନେଲେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ହେଇଗଲା mobile number has been update successfully. ତ ଏଇ ଥିଲା କିଛି ଟ୍ରିକ୍। ଏଇ ଟ୍ରିକ୍ ଜରିଆରେ ଆପଣଙ୍କର ନିଜର ବାଇକ୍ ହେଉ, ଫୋର୍ ହ୍ୱିଲର୍ ହେଉ, ଯାହା ବି ହେଉ, ଆପଣଙ୍କର ସେ RC ସହିତ ନିଜର ମୋବାଇଲ ନମ୍ବର ରେଜିଷ୍ଟର କରିପାରିବେ। ଆଉ ଏହା ନିହାତି କରିବା ବହୁତ କମ୍ପଲସରି, ଇମ୍ପୋର୍ଟାଣ୍ଟ ମଧ୍ୟ, ବହୁତ ସାରା କାମରେ ଆସିଥାଏ। ପ୍ଲିଜ୍ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ସାଙ୍ଗମାନଙ୍କ ସହିତ ପାରୁଛନ୍ତି ସେୟାରିଂ କରିନିଅନ୍ତୁ, ଆଉ ମୋତେ ଯଦି ସବସ୍କ୍ରାଇବ୍ ତ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିବେ। ତା ଛଡ଼ା ମୋତେ ନିହାତି କମେଣ୍ଟ କରି ଜଣାଇବେ ଆପଣଙ୍କ ପାଖରେ ଗାଡ଼ି ଅଛି କି ନାହିଁ, ଆଉ ଯଦି ବି ଅଛି RC card ସହିତ ଲିଙ୍କ କରିଛନ୍ତି କି ନାହିଁ, ନିହାତି ମୋତେ କମେଣ୍ଟ କରି ଜଣାଇଦେବେ। ତ ଫ୍ରେଣ୍ଡସ୍, ବାଏ।